ପାଣ୍ଡିଆନ୍ ନମସ୍କାର କଲେ, ବାହାରେ ରାଜା ସ୍ବାଇଁ। ଆପୋଲୋ ହସପିଟାଲରେ ନବଙ୍କ ଡେଡବଡିର ଅପରେସନ୍ ନେଇ ବଢିଲା ସନ୍ଦେହ। ଆଇନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସରକାର ନେବେ ନିଷ୍ପତ୍ତି।
ଖୁବ୍ ଶୀଘ୍ର ସେ ବାବଦରେ ସରକାର ଯାହାହେଲେ ନିଷ୍ପତ୍ତି ନେବେ। ସେ କ'ଣ କରାଯିବ ଆଗକୁ ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ।
ଏ ହେଉଛି ଜାନୁଆରୀ 29, 2023ର ଦୃଶ୍ୟ। ବ୍ରଜରାଜନଗରରେ ଗୁଳିମାଡ଼ ପରେ ନବଙ୍କୁ ଅଣାଯାଇଥିଲା ଭୁବନେଶ୍ୱର। ଗ୍ରୀନ୍ କରିଡର କରାଯାଇ ନିଆଗଲା ଆପୋଲୋ ହସ୍ପିଟାଲ। ସେଠି ଛିଡ଼ା ହୋଇଛନ୍ତି ସେତେବେଳର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବଙ୍କୁ ଷ୍ଟ୍ରେଚରରେ ନିଆଯାଉଥିବା ବେଳେ ନମସ୍କାର ହେଉଛନ୍ତି ରାଜା। ଆଉ ତାର କିଛି ସମୟ ପରେ ନମସ୍କାର କରୁଛନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ୍। ସାଧାରଣତଃ ମୃତ ଶରୀରକୁ ନମସ୍କାର କରାଯାଇଥାଏ। ଏବେ ପ୍ରଶ୍ନ, ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ନବଙ୍କ ମୃତ୍ୟୁ ନେଇ ଜାଣିଥିଲେ କି? ପ୍ରମାଣ ନଷ୍ଟ ପାଇଁ ଆପୋଲୋରେ ନଷ୍ଟ କରିଦିଆଗଲା କି ନବଙ୍କ ରକ୍ତ ଭିଜା ସାର୍ଟ? ଏତେ ପାଖରୁ ଫାୟାରିଂ, ଲଙ୍ଗସ ଏବଂ ହାର୍ଟରେ ଆଘାତ, ପ୍ରଚୁର ରକ୍ତସ୍ରାବ, ତାପରେ ବି ଏତେ ସମୟ କେମିତି ଜୀବିତ ଥିଲେ ନବ ଦାସ? ନବଙ୍କ ଡେଡ୍ ବଡିର ଅପରେସନ ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ?
ଗୁଳିଟି ଧର ଆପଣଙ୍କର ହାର୍ଟକୁ ପିୟର୍ସ କରିକି ଆରପଟେ ବାହାରି ଯାଇଥିବ, ତାହେଲେ ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରନ୍ତୁ, ମୃତ୍ୟୁ ତତ୍କ୍ଷଣାତ୍ ହେବ। ଏବଂ ୟାଙ୍କୁ ନେଇକିରି ସେଠି କ'ଣ ଇସିଜି କରାହେଲା? ଗୋଟେ ଯାହାର ଗୁଳି ଛାତିରେ ବାଜିଛି ତାର ଇସିଜି କରିବାର କ'ଣ ତାତ୍ପର୍ଯ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ତାପରେ ତାଙ୍କୁ ସେ କହିଲେ ସେ ବଞ୍ଚିଛନ୍ତି, ତାଙ୍କୁ ଗୋଟେ ହେଲିକପ୍ଟରରେ ୱିଦାଉଟ୍ ଏନି ମେଡିକାଲ ସପୋର୍ଟ ସେଥିରେ ଆଣିକିରି ତାଙ୍କୁ ଭୁବନେଶ୍ୱର ପହଞ୍ଚା ହେଲା। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଲା, ଅପରେସନ ହେଲା ବୋଲି ଯାହା ଶୁଣିବାକୁ ମିଳେ। ଏବଂ ତାପରେ ବହୁତ ସମୟ ପରେ ତାଙ୍କୁ ମୃତ ଘୋଷଣା କରାଗଲା। ତେଣୁ ଏଇ ଯୋଉ ନାଟକଟି ଯୋଉମାନେ କରେଇଲେ, ସେମାନେ ଇନଭେଷ୍ଟିଗେସନ ପ୍ରୋସେସରେ ଇଣ୍ଟରଫିୟର କରିଛନ୍ତି।
ସେପଟେ ନବ ଦାସ ହତ୍ୟା ମାମଲାରେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। ସେହିଭଳି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିସ୍ତାର ଭାବେ ଆଗକୁ ଏ ବିଷୟରେ ଆଲୋଚନା ହେବ।
ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁ ନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି।
ବହୁତ ତଥ୍ୟ ସେ ସମୟରେ ମୁଁ ଦେଇଥିଲି, ଆଜି ବି ଦେଇଛି। ତାକୁ ଇନ୍ ଆଇସୋଲେସନ୍ ଆମେ ଚର୍ଚ୍ଚା କରିବା। ଆଜି ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳିଟା ହିଁ କାମ।
ସେମାନେ ଯଦି ଭାବୁଛନ୍ତି ପ୍ରମାଣ ନଷ୍ଟ ହେଇଛି, କେଉଁ ସ୍ତରରେ ପ୍ରମାଣ ନଷ୍ଟ କରାଯାଇଛି ତାକୁ ସେମାନେ ବିଚାରକୁ ନିଅନ୍ତୁ କିମ୍ବା ତଦନ୍ତ କରନ୍ତୁ। ଆଉ ସେଟା ନ କହିକିରି ଯଦି ଆମେ ଭାଷଣବାଜିରେ କରିବା ତାହେଲେ ଠିକ୍ ହେବନି। ସିବିଆଇ ତଦନ୍ତ ବି କରାଯାଉ, ତଥ୍ୟଟା ବାହାରକୁ ଆସୁ, ସେଥିରେ ଆମେ ବିବ୍ରତ ହେବାର ନାହିଁ। ଯିଏ ଦୋଷୀ ସେ ଦଣ୍ଡିତ ହେବା ନିହାତି ଭାବରେ ଉଚିତ।
ନବଙ୍କ ରକ୍ତଭିଜା ସାର୍ଟ ଗାଏବ, ମିଳୁନି ନବ ଦାସଙ୍କ ଛାତି ଭେଦି ଯାଇଥିବା ଗୁଳି। ରକ୍ତଭିଜା ଟାୱେଲର ବି ପତ୍ତା ନାହିଁ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ହୋଇନାହିଁ ବୟାନ ରେକର୍ଡ। ଏସବୁ ସନ୍ଦେହ ଭିତରେ ଏବେ ଅପେକ୍ଷା, କେବେ ସିବିଆଇ ତଦନ୍ତ ଦାବିରେ ଦୀପାଲି ଯାଉଛନ୍ତି କୋର୍ଟ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।